ମାରଣ ଖାଇ ତୁ ସେ ବନ୍ଧ ଉପରେ ପାଦ ଦବୁ ତ ଶଳା ତ ବନେଇ ମୁଣ୍ଡଟା ଅଲଗା କରିଦେଇ ପାଇ।
ଆବେ ଶଳା, ତୁ କଣ ଭାବିଛୁ ଆମ ଚାଷୀ ମୂଲ୍ୟକୁ ଏମିତି ଚେଷ୍ଟା କଲେ ମାରିବା ପାଇଁ ଆମେ ତତେ ସାଫ କରିଦେବୁ ବେ?
ଆବେ ନାଇଁ ବେ, କେଇଟା ଟଙ୍କା ଲୋଭରେ ଆମେ ଆମ ମାକୁ ତମ ହାତରେ ଟେକି ଦେଇ ପାରିବୁନି ବେ। ବେଶୀ ପାଟିତୁଣ୍ଡ କରିବ, ଶଳାଙ୍କର ମୁଣ୍ଡ ଗୋଡ ଭାଙ୍ଗି ଦବୁ ବେ।
କୁହ ଭାଇ ମାନେ, ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନାନା ବସୁନ୍ଧରା ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମାଇନସ୍, ଭେରି ମାଇନସ୍। ଆବେ ଆଲଫା ସଲେମା ମହାନ୍ତି, ଆବେ ଚାଲ ବେ। ଆବେ ଆଦିତ୍ୟ ରାୟ, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ଶଳାକୁ ଫୋନ ମାଇନସ୍ କରିଦେବି ବେ।
ଟେଣ୍ଡର ପଡ଼ିଛି ମାନେ ଅଲବତ କାମ ହବ। ଶଳା ଯାଉଛ ନା ମରିବ ବେ?
ଶଳା ନେତା ହେଇଛନ୍ତି ନେତା, ହେଲେ ଆମ ନାନା ଭାଇକୁ ଜାଣିନ? ଶଳାକୁ ପୁରା ହାଙ୍କି ଦବୁ।
ବାବା, ହାତ ବଢାଉଛ, ଶଳା ଜାଗା ଛାଡି ଯାଉଛ ନା ମରିବ ବେ।
ମୁର୍ଦାବାଦ, ମୁର୍ଦାବାଦ!
ଏ ବେଇମାନ ନାନା ବସୁନ୍ଧରା, ଆବେ ଶଳା ଯଦି ବାପର ଛୁଆ, ଶଳା ଏ ଆଦିତ୍ୟ ରାୟ ସାମ୍ନାକୁ ଚାଲି ଆସ, ଆବେ ଚାଲି ଆସ ବେ।
ଆବେ ଆଦିତ୍ୟ ରାୟ, ଆବେ ତୁ ଟକ୍କର ଦେବେ ନାନା ଭାଇକେ? ଆବେ ନାଇଁ ବେ, ତତେ ଶଳାକୁ ପୁରା ମାଇନସ୍ କରିଦେବି, ଭେରି ମାଇନସ୍। ଆବେ ଆଲଫା, ଆବେ ଉଲ୍କା, ଆବେ ମାରବେ ଶଳାକୁ।
ଏଥିରୁ କଣ ହେଲା ସରବା? ଆରେ ଏଥିରୁ କଣ ହେଲା?
ସାନ୍ତେ।
ଚାଲ, ତାକୁ ଆମେ ମେଡିକାଲ ନେଇଯିବା, ଚାଲ।
ମୁଁ ଆଉ ବଞ୍ଚିବିନି ସାନ୍ତେ।
ସରବା!
ତମ ପାଇଁ, ଏ ଗାଁ ପାଇଁ କିଛି କରିପାରିଲିନି ସାନ୍ତେ।
ସରବା!
ମୋ ପିଲାମାନେ ଆପଣଙ୍କୁ ଲାଗିଲେ ସାନ୍ତେ।
ସରବା!
ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ବାବା ଜାଣିନି କି।
ଇଏ ମୋ ପାଇଁ ଆହ୍ୱାନ, ଯୁଦ୍ଧର ଡାକରା। ମୁଁ ନିଶ୍ଚୟ ଯିବି। ସେ ନାନା ବସୁନ୍ଧରାକୁ ବୁଝେଇଦେବି, ବିନା ରକ୍ତରେ ସେ ସୁରେଖା ନଈରେ କେବେ ହେଲେ ବନ୍ଧ ପକେଇ ପାରିବ।
ନା, ମାନେ ତମେ ସେଠିକି ଯାଇପାରିବନି।
ତମେ ଯେତେ ଚେଷ୍ଟା କଲେ ବି ହାରିଯିବ ଲକ୍ଷ୍ମୀ। ଏ ଆଦିତ୍ୟ ରାୟ ତା ମାନ ସମ୍ମାନ ଛଡା ଅନ୍ୟ କିଛି ହେଲେ ବୁଝେ ନା। ତା ଛଡା ଏଇ ଗାଁ ମାଟିର ଇଜ୍ଜତ ପାଇଁ ଏଇ ଚାଷୀ ମୂଲିଆ ପେଟକୁ ଗୋଇଠା ମଧ୍ୟ ସେ ନାନା ବସୁନ୍ଧରାକୁ ବୁଝେଇଦବ। ସେ ସୁରେଖା ନଈରେ ପାଦ ପଡ଼ିବା ପୂର୍ବରୁ ଯିଏ ହେଲେ ଜଣେ ମରିବ, ସେ ଆଦିତ୍ୟ ରାୟ ହେଉ କିମ୍ବା ସେ ନାନା ବସୁନ୍ଧରା ହେଉ।
ଯିବ ଆଗରୁ ମୋର ବି ଶେଷ କଥା ଶୁଣି ଯାଅ। ତମେ ଯଦି ସେମିତି କରିବ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ନା, ତୁମ ଲକ୍ଷ୍ମୀ ତୁମ ପାଇଁ ମରିଯାଇଛି, ମରିଯାଇଛି ତୁମ ଲକ୍ଷ୍ମୀ।
ଲକ୍ଷ୍ମୀ, ସତରେ କଣ ତମେ ଘର ଛାଡ଼ି ଚାଲିଯିବ ଲକ୍ଷ୍ମୀ?
କଣ ଆଉ କରିବି? ପ୍ରତି ମୁହୂର୍ତ୍ତରେ ହାତରେ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛି ଯାଉଥିବା ଲୋକଟା କେତେ ଆଉ ସହିବ? ରାତି ପାଇଲେ ସେ ସରବଟାର 10 କାମ 10 ଦିନ ସରିନି, ଗୋଟେ ମୁଣ୍ଡ ଯାଇଛି। ମା ଛାଉଣ୍ଡ 5 ବାର ଛୁଆଟା ଆଜି ବାପ ଛାଉଣ୍ଡ ହେଇଗଲା। ତାପରେ ତୁମର ସେ ଗୋଟାଏ ଜେଦ୍, ସୁରେଖା ନଈରେ ବନ୍ଧ ପଡ଼ିବନି। ହଉ, ରାତି ପାହିବା ଆଗରୁ ଚାଲିଯିବି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି।
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଲକ୍ଷ୍ମୀ! ଓ, ବନ୍ଦ କର, ବନ୍ଦ କର କହୁଛି। କାହିଁକି ଆସିଛ?
ଫାଙ୍କିବାକୁ।
ବାହାଘର ମାନେ ତମ ଘରର ବାହାଘର।
ଓଏ, ଚୁପ୍ କର କହୁଛି। ଆଜି ଏଇ ଗାଁରେ କାହାର ବାହାଘର ନାହିଁ। ବାସ୍, ଏଠୁ ଚାଲିଯାଅ।
ଆରେ, ବାହାଘରଟା ତମ ଗାଁର ନୁହେଁ ଆଦିତ୍ୟ ରାୟ, ବାହାଘରଟା ତମ ଘରର।
ଘରର? କିନ୍ତୁ କାହାର? ଏ! ଲକ୍ଷ୍ମୀ! ଏ ଲକ୍ଷ୍ମୀ! ଆରେ, ମୋ ତଲୱାରଟା ନେଇ ଆସ। ଏ ରଘୁ, ମକୁ, ଆରେ କୁଆଡ଼େ ଗଲ? ଏମାନଙ୍କୁ ସବୁ ଧକ୍କା ଦେଇ ଏଠୁ ବାହାର କରିଦିଅ। ଏ ବାହାର କର କହୁଛି। ଏ ବାହାର ଏଠୁ। ଆବେ ବାହାର କହୁଛି, ଆବେ ବାହାର କହୁଛି।
ଏ ଆଦିତ୍ୟ ରାୟ, ଓ ହିଜଡ଼ା ରଙ୍ଗିଲା ନାମୀ ବା, ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ସାଲା ପାକିସ୍ତାନୀ ବା। ତୋର ଖୁମଖୁ ସାଲାକୁ ମୁଁ ପୁରା ଉଁ କରିଦେଇଛି। ଆଉ ତୋ ଗାଁଟା ସାରା, ଏ ଆଦିତ୍ୟ ରାୟ, ଆରେ ତୋ ଗାଁଟା ସାରା ପୁରା ମୁଁ ଡାଇମଣ୍ଡ ଲାଇନ ପୁରା ବିଛେଇ ଦେଇଛି। ଆଉ ତାପରେ କିଏ କଥାରେ ନାହିଁ, ବଳି ଉଞ୍ଚେ ଗଲା ଚାଲି, ବଳି ଉଞ୍ଚେ ଗଲା ଚାଲି, ଖସି ଆସି ଲୁଟିବା ଦେଖିଲି, ପରାଣ ସମର୍ପି ଦେଲି। ଇଲୋ ହେ ଇଲୋ।
ତୁ ତାହେଲେ ସେ ନାନା ବସୁନ୍ଧରା ସାଙ୍ଗରେ ହାତ ମିଳେଇ ଦେଇଛୁ ନୁହେଁ? କିନ୍ତୁ ମନେ ରଖ, ଏ ଆଦିତ୍ୟ ରାୟ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ସେ ସୁରେଖା ନହେଲେ ବନ୍ଦ କରିପାରିବୁନି କି ସେଥିରୁ ଜଳବୁନ୍ଦା ହେଲେ ତୋ କମ୍ପାନୀକୁ ନେଇ। ଆଉ ଏଇଟା ବି ମନେ ରଖିଥା, ଟଙ୍କା ଲୋଭ କି ତଲୁଆର ଭୟ ଦେଖାଇ ମୁଁ ଏଇ ଗାଁ ଲୋକମାନଙ୍କର ସ୍ୱାର୍ଥକୁ କେବେ ହେଲେ ଧୂଳିସାତ କରିଦେଇ ପାରିବିନି।
ହଁ, ଆଉ ଏତେ ହାଙ୍କନି। ତମେ ବୋଧେ ଜାଣିନ ଆଉ ଆମ ନାନୀର ତାକତ କେତେ।
ଗୋଟେ ମାଇଚାର କେତେ ତାକତ ମୁଁ ବେଶ ଭଲ ଭାବେ ଜାଣିଛି। ବାହାରେ ଏଠୁ, ଏବେ ବାହାର କରୁଛୁ, ଆମେ ବାହାର।
ଆରେ ବାଡ଼ିପଡ଼ା ଜଗନ ଖିଆ ପାଇସା, କଣ କହିଲୁ? ଗୋଟେ ମାଇଚାର ତାକତ କେତେ? ଆଲୋ ଆଲୋ, କଣ ହେଲା ବା? ଆଲୋ, ଏମିତି ଦେଖୁଛୁ ଯେ? ଆଲୋ, ନଜର ଲାଗିଯିବ ଲୋ।
ନାନୀ, କନିଆ ଆସିଗଲେଣି, ହାଙ୍କି ଦିଅନ୍ତୁ, ମାନେ ବାହାଘରଟା ହେଇଯାଉ।
ତୁ ଠିକ କହିଛୁ ରେ ବଢିଆ, ଆଗ ବାହାଘରଟା ହେଇଯିବା ଦରକାର। ଆଲୋ ବା, ଆଲୋ ଆଲୋ ଆଲୋ, କେଡ଼େ ଛପରି ଡାକିଲ? ବସ ବା। ଆଲୋ, ବାହାଘର ତ ସରିଲା, ଏଥର ଚଉଠିବା।
ଆରେ ବେନାନୀ, ତୋର ବାପଟା ଯେ।
ଆଲୋ ନାଇଁ ଲୋ, ମୋର କେହି ମା ନାହାନ୍ତି, ମୁଁ କି କାହାର ପିଲା ନୁହେଁ ବା। ଏ ଆକାଶ ଚିରି ପୃଥିବୀ ଫାଡି ଜନ୍ମ ନେଇଛି ଲୋ। ସେ ଟିକେ ଚିନ୍ତା କଲାନି, ଏ ଦୁନିଆ ଦେଖିବା ଘରୁ ସେ ମତେ ଡଷ୍ଟବିନରେ ଫିଙ୍ଗି ଦେଲା ଲୋ। ଏ ପିଲାଟା ମଲା କି କୁଆଡେ ଗଲା, ସେ ଟିକେ ହେଲେ ଭାବିଲାନି ଲୋ। କୁକୁର ପେଟକୁ ଗଲା କି ବିଲୁଆ ପେଟକୁ ଗଲା। ଆଉ ସେଇଥିପାଇଁ ମୁଁ ଗୋଟାଏ ମାଇଚିଆ ଲୋ, ଛକା ହିଚିଡ଼ା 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 ଲୋ, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଆଲୋ ଆ ବା।
ମତେ ଛାଡ଼ିଦେ।
ଆଲୋ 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 ଆଲୋ, ନାଇଁ, ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ଇଲିଶି ମାଛରେ ବିରାଡ଼ିର ମନ ଘର କଣେ ଲୁଚି ରହିଛି। ଇଲୋ ହେଇଲୋ। ଆରେ ବେଇମାନ ଆଦିତ୍ୟ ରାୟ, ଆରେ କମ୍ପ୍ଲେନ କରି ତୁ ଯେମିତି ବନ୍ଧା ଟେଣ୍ଡରରୁ ମୋ ନାଁଟାକୁ ଆଉଟ କରିଦେଲୁ, ଠିକ ମୁଁ ସେମିତି ତୋ ସ୍ତ୍ରୀର ଶାଢୀଟାକୁ ଆଉଟ କରିଦଉଛି ବା। ଆରେ ବାଡ଼ିପଡ଼ା ଆଦିତ୍ୟ ରାୟ, ଆରେ ତୁ ଯେମିତି ସେଦିନ ମୋ ଷ୍ଟାଣ୍ଡାର୍ଡ ପେପରଟାକୁ ଚିରି ଦେଲୁ, ଠିକ ତୋ ମାଇକିନାର ଶାଢୀଟାକୁ ଚିରି ଦଉଛି ବା।
ଆରେ ବାଡ଼ି ବଡ଼ା ଆଦିତ୍ୟ ରାୟ, ତୁ ଯେମିତି ସେଦିନ ବର୍ବାଦ କରିଦେଇଥିଲୁ ମୋ ଇଜ୍ଜତ, ଠିକ ସେମିତି ତୋ ସ୍ତ୍ରୀର ଇଜ୍ଜତ ମୁଁ ବର୍ବାଦ କରିଦଉଛି ରେ ଜଗନି ଖିଆ। ହ୍ୟାଲୋ, ଆ ବା, ହ୍ୟାଲୋ, ଆ କହୁଛି, ହ୍ୟାଲୋ, ହ୍ୟାଲୋ।
ଆବେ ରାକ୍ଷସ, ପଶୁ, ତୁ ମୋର ସବୁ କିଛି ସର୍ବନାଶ କରିଦେଲୁ ନା? ମୁଁ ତତେ ଛାଡ଼ିବି ନାହିଁ। ତୁ ତଣ୍ଟି କଣା କରି ମୁଁ ତୋ ରକ୍ତ ପିଇଦେବି।
ହ୍ୟାଲୋ, ହ୍ୟାଲୋ। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ ବା। କିଏ କଥାରେ ନାହିଁ, ସଜନା ଗଛର ଛାଇ, ସଜନା ଗଛର ଛାଇ, କଥା ଦେଇଥିଲ ଗଲ ଆସିବା ପାଇଁ, ଝୁରି ଝୁରି କଣ୍ଟା ହେଲି ମୁଇଁ। ଇଲୋ ଇଲୋ।
ଲକ୍ଷ୍ମୀ, ହେ ଲକ୍ଷ୍ମୀ, ଲକ୍ଷ୍ମୀ! ଆରେ ଆଖି ଖୋଲ ଲକ୍ଷ୍ମୀ, ଆରେ କଥା କୁହ। ହେ ଲକ୍ଷ୍ମୀ, ଆରେ ତମ ବିନା ମୁଁ କେବେ ହେଲେ ବଞ୍ଚି ପାରିବିନି ଲକ୍ଷ୍ମୀ। ମୁଁ ମରିଯିବି ଲକ୍ଷ୍ମୀ, ମୁଁ ମରିଯିବି। ସରିଗଲା ଲକ୍ଷ୍ମୀ, ସବୁ ମୋର ସରିଗଲା। ହେ ଲକ୍ଷ୍ମୀ, ଆରେ ତମେ ପରା ସବୁବେଳେ କହ, ଦିନେ ସେ ସୁରେଖା ନଈଟା ଆମ ପାଇଁ କାଳ ହବ। ଜଳ ବଦଳରେ ସେ ଲୁହ ଲହୁ ବହିବ। ଏ ଲକ୍ଷ୍ମୀ, ଆରେ ତମ କଥା ସତ ହେଇଗଲା। ସେ ନଈଟା ଆମର ସୁଖର ଫସଲକୁ ଚାଲି ହସର ଫଗୁଣକୁ ତାର ସବୁ।
ନମସ୍କାର। ଆରେ ଶାନ୍ତି, ଆରେ କୁଆଡେ ଗଲ? ଶୀଘ୍ର ଆସ।
କଣ ହେଇଛି? ଆଜି କଣ ଭାରି ଖୁସି ଜଣା ପଡୁଛ ତମେ?
ଏ କଣ ହେଇଛି କୁହ? ଆଜି ମୋ ସ୍ୱପ୍ନଟା ସାକାର ହେଇଛି।
ଆରେ ବାପରେ ବାପ, ତମେ ଯେମିତି କହୁଛ ମତେ ଲାଗୁଛି ସ୍ୱର୍ଗରୁ ଯେମିତି ଚାନ୍ଦ ପାଇଯାଇଛ।
ହଁ ଶାନ୍ତି, ସ୍ୱର୍ଗର ଚାନ୍ଦ ପାଇଯାଇଛି। ଏ ଶାନ୍ତି।
କଣ ହେଲା?
ତମେ ଆଗ ପାଟି ମିଠା କର, ତାପରେ କହିବି।
କଣ ହେଇଛି ଆଗ କୁହ।
ଆଗ ପାଟି ମିଠା କର, ତାପରେ କହିବି।
ହେଲା ବାପା, ହେଲା। ଆଚ୍ଛା କହିଲ ଦେଖି, ଏଥର କଥାଟା କଣ ହେଇଛି?
ବୁଝିଲ ଶାନ୍ତି, ଚାକିରି ପାଇଁ ଆମ ସରୋଜ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ପାସ୍ କରିଛି।
ତମେ ସତ କହୁଛ?
ହଁ ଶାନ୍ତି, ଆରେ ସତ ସତ ସତ। ଏ ଶାନ୍ତି।
କଣ ହେଲା?
ଏଇ ଖୁସିରେ ମୁଁ ତମକୁ ଆଉ ଗୋଟେ ମିଠା।
ନାଇଁ ମ, ଏତେ ମିଠା ଦେଲେ ମତେ ଡାଇବେଟିସ୍ ହେଇଯିବ।
ଆରେ ନିଅ, ଆରେ ଆଗର।
ଭାଇ, ଭାଇ, ଏସବୁ ମିଠା ଭାଉଜଙ୍କୁ ଖୁଆଇଦେବ ନା କଣ? ଆଉ ଆମ ମିଠା?
ଆରେ କିଏ ମନା କଲା?
ବାପା, ବାପା, ଆଉ ମୋ ମିଠା?
ଆରେ ଆସ, ଆଜି ଆମ ଘରେ ଖୁସିର ଲହରୀ। ଏଇ ଖୁସିରେ ମୁଁ ଆଜି ତମ ସମସ୍ତଙ୍କୁ ମିଠା ଦେବି, ମିଠା।
ଭାଇ।
ଆରେ ଆରେ ସଂସ୍କାର, ଆରେ ଏଇ ସଂସ୍କାର, ଆରେ କିଏ ଆସିଛି କି?
ବାପା, ଭାଇ ଭାଇ ବାହାରି ଆସିଛି।
ନାଇଁ, ତୁ ମିଛ କହୁଛୁ, ମିଛ ମିଛ କହୁଛୁ ତୁ।
ନାଇଁ ବାପା, ସଂସ୍କାର କାହିଁ ମିଛ କହିବ?
ବେ।
ବାପା, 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 ଏଥିପାଇଁ ଜମା ବ୍ୟସ୍ତ ହୁଅନି। ଦୟାକରି ଆପଣ ଜମା ବି ପାଟି କରନ୍ତୁନି।
ବାପା, ଭାଇ ନଈଆର ପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହାଇ ଆସିଛି।
କଣ କହିଲୁ ତୁ? ଆରେ କଣ କହିଲୁ? ଶେଷରେ ସେଇଟା ଗୋଟାଏ ମୁସଲମାନ ହେଇଗଲା।
ବାପା।
ଏ ସାରଦା ମହାପାତ୍ର ପରିବାରଟାକୁ ସେଇଟା ମାଟିରେ ମିଶାଇ ଦେଲା।
ବାପା।
ଏଇ ପାଞ୍ଚ ଖଣ୍ଡ ମୌଜାରେ, ଏଇ ପାଞ୍ଚ ଖଣ୍ଡ ମୌଜାରେ ସେଇଟା ମୋ ଜାତି ବୁଡେଇ ଦେଲା।
ବାପା।
ମତେ କ୍ଷମା କରିଦବ ବାପା। ପରିସ୍ଥିତିରେ ପଡି ମୁଁ ଗୋଟେ ଝିଅକୁ
ବାହା ହେଇ ପଡିଲୁ, ପୁଣି ଗୋଟାଏ ମୁସଲମାନ ଝିଅକୁ। ଚୁପ୍! ଏଇ ବିଶ୍ୱାସଘାତକ ଅମଣିଷ ପଶୁ! ଆରେ ଆରେ, ତୁମ ସପ୍ତ ପୁରୁଷ ଉଦ୍ଧାର କରିଦେଲୁ।
ଆରେ ସରୋଜ, ଏମିତି କାମ କରିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଶେଷରେ ତୁ ତ ମାନବିକତାକୁ ଭୁଲି ଗୋଟେ ମୁସଲମାନ ଝିଅକୁ ବାହାଇ ପଡିଲୁ।
ଆରେ ଇଏ କଣ ଆମଠାରୁ ଅଲଗା ମଣିଷ? ଆ ଦେହରେ କୋଉଠି ଲେଖା ହେଇଛି ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ହେଇଛି ଆମେ ହିନ୍ଦୁ ବୋଲି?
ବାପା, ଗାଧୁଆ ତୁଠରେ ପଡିଥିବା ସେ ଗୋଡ଼ ଘଷା ପଥରଟା, ସିଏ ଯଦି ମନ୍ଦିର ଯାଇ ମୂର୍ତ୍ତି ପାଇପାରୁଛି, ଗୋମାତାଙ୍କର ପରିସ୍ରା ଗୋବର ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିରେ ଉଠିଥିବା ତୁଳସୀ ଗଛ ଯଦି ଚଉରା ମୂଳେ ପୂଜା ପାଇପାରୁଛି, ତାହେଲେ ଏଇ ଝିଅଟା ଆମ ଘରୁ ବୋହୂ କାହିଁକି ହେଇପାରିବନି ବାପା?
କାହିଁକି ନା ମୁଁ ହଉଛି ଜଗନ୍ନାଥ ସଂସ୍କୃତିର ମଣିଷ।
ବାପା।
ମୁଁ ହଉଛି ବ୍ରାହ୍ମଣ।
ବାପା।
ଏଇ କଳି ଯୁଗରେ ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କରି ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ। ସେ ଆମ ଇଷ୍ଟ, ସେ ଆମ ଭଗବାନ, ସେ ହେଉଛନ୍ତି ଏଇ ଜଗତର ନାଥ।
କୋଉ ଜଗନ୍ନାଥଙ୍କ କଥା କହୁଛ? ଯୋଉ ଜଗନ୍ନାଥଙ୍କ ନାଁକୁ ନେଇ ଏ ଓଡିଆ ଜାତି ବେପାର କରିବାକୁ ପଛାଏନି, ତମେ ତାଙ୍କରି କଥା କହୁଛ? ଯଦି ସେ ହେଉଛନ୍ତି ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ, ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ବିଜ୍ଞାପନକୁ, ଆଉ ବନ୍ଦ କରିଦିଅ ଧର୍ମ ନାଁରେ ଡିଣ୍ଡୁଅ ପିଟୁଥିବା ସେ ବଡ଼ ପଣ୍ଡାଙ୍କର ମୁହଁକୁ।
ବାପା, ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ, ଆଉ ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ ଗୋଟିଏ କୁଡୁଆରେ ଟଙ୍କ ତୋରାଣି ପିଉନଥାନ୍ତେ ବାପା। ବାପା, ଭାଇ ଠିକ ଅଛନ୍ତି ବାପା।
ମୋ ଜ୍ୱାଇଁକୁ କ୍ଷମା କରିଦିଅ।
କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ମୋର ଜନ୍ମ ନେବା ମୋର କଣ ଭୁଲ? ମୁସଲମାନ ଝିଅ ହେଲେ ବି ବାପା, ମୋର ସଂସ୍କୃତି ଅଛି, ସଂସ୍କାର ଅଛି। ଆପଣ ହାତ ଟେକି ଆଲ୍ଲାଙ୍କୁ ଡାକିଲା ବେଳେ ଆପଣମାନେ ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ମାଗନ୍ତି। ସବୁ ପରେ ବି ମୁଁ ଜଗନ୍ନାଥଙ୍କ ସ୍ୱଳ୍ପ ଜାଣିଛି ବାପା, ଆଉ ଓଡ଼ିଆଣୀର ମାଣବସା ମଧ୍ୟ ଜାଣିଛି। ଆପଣ ଶୁଣିବେ ବାପା? ତାହେଲେ ଶୁଣନ୍ତୁ। ନମସ୍ତେ କମଳା।
ଓ, ବନ୍ଦ କର, ବନ୍ଦ କର, ସବୁ କହୁଛି, ବନ୍ଦ କର।
ବାପା, କାହିଁକି ଆପଣ ଚୁପ୍ ହେଇ ରହିଲେ? ତାହେଲେ ବି ସେ ଯେତେବେଳେ ଏ ଘରକୁ ବୋହୂ ଆସିଛି, ତାକୁ ଏବେ ଦୂର ଦେବାର ଫେରି ଦେବାର କଣ ଭଲ ହବ ବାପା?
ସଂସ୍କାର, ଆରେ ଆରେ, ତୁ କାହାକୁ କ୍ଷମା କରିବାକୁ କହୁଛୁ? ଏଇ, ଆରେ ଗୋଟାଏ ମୁସଲମାନ ବେଇମାନକୁ ନା ଗୋଟାଏ ଅମଣିଷକୁ?
ବାପା!
ଏ ବେଇମାନ ପଶୁଟା ପାଇଁ ଏ ଘରେ ତାର ସ୍ଥାନ ନାହିଁ। ସେଇଟା ଘର ପାଇଁ ମରିଯାଇଛି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ଏମିତି ଅଶୁଭ କଥା ଆପଣ ଜମା ବି ମୋର ଧରନ୍ତୁନି, କେବେ ବି ଧରନ୍ତୁନି ବାପା।
ତାହେଲେ ତମେ ସମସ୍ତେ ମାନେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ଆପଣ ସେମିତି କୁହନ୍ତୁନି। ମୁଁ ଭୁଲ କରିଛି, ମୋ ପାଇଁ ତମେ କାହିଁ ଶାସ୍ତି ପାଇବ? ହେଲେ ବାପା, ପିଲାବେଳେ ମୋର କେତେ ଅଳି ଅକଳି ସହିଛ, ତମରି କାନ୍ଧରେ ମତେ ବସେଇ ଆକାଶରେ ଜହ୍ନ ଦେଖେଇଛ। ଆଉ ଆଜି ନିଜ ହାତରେ ସେ କାନ୍ଧଟାକୁ କାଟି ଦଉଛ କେମିତି ବାପା? ଥରୁଟିଏ ଥରୁଟିଏ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କଲନି। ଥରୁଟିଏ ମତେ କହିଲନି, ଏ ପାଗଳା, କାହିଁକି ଏମିତି ଭୁଲ କଲୁ ରେ, କାହିଁକି ଏମିତି ଭୁଲ କଲୁ? ନା, ଏକାଥରେ ଅନୁଶାସନର କଠୋରତା, ଯାହାର ଦଣ୍ଡ ଆଜି ନିର୍ବାସନ। ନାଇଁ ବାପା, ବରଂ ତାଠୁ ଭଲ ହବ ତମେ ସମସ୍ତେ ମିଶି ମତେ ମାରିଦିଅ।
ବାପା, ଏବେ ଆପଣଙ୍କ ପାଖରେ ହାତ ଯୋଡୁଛୁ ବାପା, ଆପଣ ସରୋଜକୁ କ୍ଷମା କରିଦିଅନ୍ତୁ।
ବାପା, ଆରେ ମୁଁ କାହାରି ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି। ମୁଁ ଏକା, ସମ୍ପୂର୍ଣ୍ଣ ଏକା। ହଁ, ଶୁଣ। ତୋର ଏ ଘରେ ତୁ ଏ ଘରର ଏରୁଣ୍ଡି ମଧ୍ୟ ହଟେଇବୁନି କି ଏ ଘରେ ତୋ ଛାଇ ବି ଯେମିତି ନ ପଡ଼ିବ। ଆଉ ଦେ, ସେ ଘରେ ଅନେକ ଦିନ ଆଗରୁ ମୁଁ ଗୋଟେ କୋକେଇ ତିଆରି କରି ରଖିଛି। ଆଜି ସେ କୋକେଇଟା ବାହାରିବ। ଏ ଶାରଦା ମହାପାତ୍ର ହଉ କି ସେ ସରୋଜ ମହାପାତ୍ର ହଉ, ଏ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ମରିବ, ମରିବ ଯିଏ ହେଲେ ଜଣେ।
ନାଇଁ ବାପା, ନାଇଁ। ନାଇଁ ବାପା, ନାଇଁ, ଆପଣ ସେମିତି
ଏବେ ନିଷ୍ପତ୍ତିଟା ହଉଛି ତୋର। ଏ ସାଙ୍ଗ, ସେ ଘରୁ ସେ କୋକେଇଟା ଆଣିଲୁ, ଆଜି ଏ ଘରୁ ଯିଏ ହେଲେ ଜଣେ ମରିବ। ଏ ଶାରଦା ମହାପାତ୍ର ହଉ କି ସେ ସରୋଜ ମହାପାତ୍ର ହଉ, ଆଜି ଏ ଘରୁ ଯାହାର ହେଲେ କୋକେଇ ଉଠିବ। ଆଣ ସେ କୋକେଇଟା।
ଯାଉଛି ସାଙ୍ଗ, ଯାଉଛି।
ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମେ ମତେ ଅଭିଶାପ।
ଦିଅ। ତମରି ଅଭିଶାପରେ, ତମରି ଅଭିଶାପରେ ତମରି କୁଳାଙ୍କର ପୁଅଟା ଯେମିତି ମରିଯାଏ। ଯାଉଛି ବାପା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ମୋର ଶେଷ ବାଣୀ ରଖିବ ବାପା। ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ, ମୁଣ୍ଡ ଧୋଇ ଗାଧେଇ ପଡିବ, ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ, ଆଉ ଶେଷରେ ଆଖିରୁ ଦିଟୋପା ଲୁହ ଢାଳି ଦବ। ଯାଉଛି ବାପା, ସବୁଦିନ ପାଇଁ ଘର ଛାଡି ମୁଁ ଚାଲି ଯାଉଛି।
ମାଇନସ୍, ଭେରି ମାଇନସ୍। ନିଆଁ ଲାଗିଛି ମହାନ୍ତି, ଏ ନାନା ଭାଇ ଛାତିରେ ନିଆଁଟା ହୁତୁ ହୁତୁ ହେଇ ଜଳୁଛେ। ବର୍ବାଦ କରିଦେବେ। ଏ ଟୋକାର ଘମଣ୍ଡ ଭାଙ୍ଗିଦେବି। ତାର ଏତେ ସାହସ, ସେ ମୋ ପୁଅ ଦେହରେ ହାତ ଦେଇନି ଯେ ମୋ ଦେହରେ ହାତ ଦେଇଛି, ମୋ ବଂଶ ବୁନିୟାଦି ଦେହରେ ହାତ ଦେଇଛି। Minus, very minus.
ସାରେ, ହାଙ୍କିକି ପୁରା ଛିନଛତର କରିଦିଅନ୍ତୁ। ଶଳା ଆଗ ପଛ କିଛି ଜାଣୁନି, ପାଚେଲା ଧାନରେ ମଇ ଦେଇ ପୁରା ହାଙ୍କି ଦଉଛି ହେ।
ମଙ୍କି ବାବୁ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ସେ ଟୋକାଟା ହଠାତ୍ ଆଟାକ୍ କଲା ଆଉ ସେଥିପାଇଁ ଆମର ସବୁ ପ୍ରୋଗ୍ରାମ ଫେଲ୍ ହେଇଗଲା।
Shut up! ଆବେ, ତମେ ଶଳା ଦିଟା ତାକୁ ଆଟାକ୍ କରିପାରିଲ ନାହିଁ, ତା ହାତ ଦିଟା କାଟି ପାରିଲ ନାହିଁ, ତାକୁ ଗୋଳି କରିପାରିଲ ନାହିଁ। Minus, very minus, very minus. ନାନା ଭାଇ।
ବସୁନ୍ଧରା ମୋ ନାଁ, ହେଲେ ମୁଁ ହଉଛି ନିମକ ହାରାମି ବସୁନ୍ଧରା। ମୋ ସାଙ୍ଗରେ ଯେ ଟକ୍କର ଦବ, ମୁଁ ତାକୁ ବଡ ଦାଣ୍ଡରେ ଠିଆ କରିଦେବି। ମହାନ୍ତି, ଏ ମହାନ୍ତି। ଆରେ ଖୋଜ, ସେ ଶଳା ଶାରଦା ମହାପାତ୍ରର ୱିକ୍ ପଏଣ୍ଟଟା ଖୋଜ ମହାନ୍ତି, ୱିକ୍ ପଏଣ୍ଟଟା ଖୋଜ।
ମିଳିଗଲା ସାରେ, ସାରେ, ମିଳିଗଲା ସାରେ। ପଞ୍ଚାୟତ କମିଟି ବସି ତୁଳସୀପୁର ଗାଁ ଲୋକେ ଶାରଦା ମହାପାତ୍ରକୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି।
ତାହେଲେ ଅର୍ଡର ଦିଅନ୍ତୁ ସାର୍, ସେ ଶଳାକୁ କାଟି ପୁରା ଫିସ୍ ଫିସ୍ କରିଦେବୁ।
ମାଇନା, ଏଇ ମାଇନ ନାଇଁ, ଅଳ୍ପ ନାଇଁ। ଆରେ ଯେତେ ଯାହାହେଲେ ମୁଁ ହଉଛି ଷ୍ଟାଣ୍ଡିଂ ଏମଏଲଏ।
ସାର୍।
ଆରେ ପାର୍ଟି ପାୱାରରେ ଥିଲେ ବି ବିରୋଧୀ ଆମ ପଛରେ। ଚିଟ୍ ଫଣ୍ଡ ରିଙ୍ଗ, ଚାଷୀ ମୃତ୍ୟୁ, ବାବା କଳେଙ୍କାରୀ ବ୍ଲାକ୍ ମନିକୁ ତଦନ୍ତ କରି ସିବିଆଇ ଯେମିତି ଆମ ପଛରେ ପଡିଯାଇଛି, ସେ ଶଳା ଶାରଦା ମହାପାତ୍ରଟାକୁ ମରଡ଼ କରିଦେଲେ ଆମେ ପୁରା ଫସିଯିବା।
ସାର୍।
ଫସିଯିବେ ସାର୍, ଫସିଯିବେ। ଆପଣ ମଙ୍କି ବାବୁକୁ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ। ଏମାନେ ପୁଅ ହେଲେ ସିଏ କଣ ଏମିତି ଅରାଜକତା କରିବ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, ଏଫଆଇଆର କହୁଛେ, ଲୋକମାନେ କହୁଛନ୍ତି।
ଠିକ ଅଛି, ତମେ ଏଥର ଆସିପାର। ମାଇନା, ଭେରି ମାଇନା, ମାଇନା।
ମିଠା ମିଠା, ମିଠି ସାଢ଼େ ବିଡ଼ିଟା ସେ ଶଳାକୁ ଫିନିଶ କରିଦେବି।
ନାଇଁ ମଗି, ନାଇଁ।
ଶଳା ଫୋଟକା ଭାବି ଆଟମ ବମରେ ନିଆଁ ମାରିଛି, ନିଆଁ।
ନାଇଁ ମଗି, ନାଇଁ। ଆରେ ତାକୁ ମୁଁ ହ୍ୟାଣ୍ଡେଲ କରିବି। ଆରେ ମୋ ଉପରେ ଛାଡ଼ିଦେ।
ହେଲେ ଡାଡ, ସେ ଟୋକିଟା ଦେଖିବାକୁ ଠିକ ଆମ ଲିସା ପରି।
ଆରେ ସେ ତ ଲିସା ନୁହେଁ ନା ଏ ମହାନ୍ତେ।
ସାରେ।
ଆରେ ସେ ଟୋକିଟା କିଏ?
ହେଲେ ମୋ ସରପଞ୍ଚ କଥାଟା।
ମାଇନା, ଭେରି ମାଇନା ମହାନ୍ତେ।
ଆରେ।
ଆରେ ଆମ ଲୋକମାନଙ୍କୁ ଲଗେଇ ଦିଅ, ଆମ ପଞ୍ଚାୟତର ରାସ୍ତା ସବୁ କଂକ୍ରିଟ କରିଦେବେ। ଆଉ ଯୋଉ ଗାଁକୁ ଲାଇନ ଯାଇନି, ଲାଇନ ଖୁମ୍ବ ପକେଇଦେବେ। ଆଉ କହିଦବ ଏ ନାନା ଭାଇର ଅର୍ଡର, କାମ ହବା ଦରକାର।
ହେଲେ ଡାଡ, ପଞ୍ଚାୟତ ଇଲେକ୍ସନରେ କେତେ ଟଙ୍କା ବେନିଫିଟ ହବ ଯେ ଆପଣ ଏତେ ଟଙ୍କା ମାଟିରେ ମିଶେଇ ଦେବେ?
ବୋକାଟା। ନାଇବ କି ନାଇଁ? ଆରେ ଇଲେକ୍ସନ ହବ, ଭୋଟ କାଉଣ୍ଟିଂ ହବ, ଆଉ ଇଟା, ବାଲି, ଗୋଲି, ପଥର, ସିମେଣ୍ଟ ଯୋଉଠୁ ଆସିଥିଲା ସେଇଠିକି ଚାଲିଯିବ।
ଆଉ ସେମାନେ ଯଦି ବିରୋଧ କରନ୍ତି?
ତାହେଲେ କହିଦବ ଏସବୁ ହଉଛି ଶାରଦା ମହାପାତ୍ର କହିବା ଅନୁସାରେ ହଉଛି ପାସ୍। ମହାନ୍ତି।
ସାରେ।
ମାଇନା, ଭେରି ମାଇନା। ଏ ମହାନ୍ତି।
ସାରେ।
ଆରେ ମୁଁ ଗୋଟେ କଥା ବୁଝିପାରୁନି। ଆରେ ଆମର ସବୁ ପ୍ଲାନ ପ୍ରୋଗ୍ରାମ ସବୁ ସେଇ ଶଳା ତୁଳସୀପୁର ଲୋକ ଜାଣୁଛନ୍ତି କେମିତି?
ହେଇରେ ମାଣିଆ, ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ। ଘସର ଘସର 15 ଘସର, ଆହୁରି ଘସର ପାଣି। ତମେ ଯୋଉଥିପାଇଁ ନସର ପସର, ଆମେ ସେଇ କଥାଟି ଇଲୋ ହେ ଇଲୋ।
ଆରେ ଅଳ୍ପ ପଇସା ଯୋଗ କିଆ ଆରେ କଣ?
ଆବେ ରଙ୍ଗିଲା, ଆବେ ଏଇଟାକୁ ମାରୁଛୁ କାହିଁକି ବେ?
ଲୋ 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 ଲୋ, ଇଏ କଥାରେ ନାହିଁ, ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ନାଣ୍ଡିକି ଘେନି କି ଘର କରିବି, ନାଣ୍ଡି ତ ବିନ୍ଧଣା ଗାଇ। ଏଇଠି ମେନ୍ତ୍ରି।
ମିଲା।
ଇଏ ପରା ମୂଳ ମଞ୍ଜି, ଆଉ ଏ ଘର ମାଉସୀ, ସେ ଘର ପିଉସୀ ବା।
ହରାମ ଜାଦା! ଆବେ ଏ ନାନା ଭାଇ ସହିତ ଗଦ୍ଦାରି ମାଇନସ୍, ଭେରି ମାଇନସ୍।
ଛାଡ଼ିଦେବି? ତୁ ଶଳାଟି ଡାଳେ ଡାଳେ ଗଲେ ମୁଁ ପତରେ ପତରେ, ତୁ ପତରେ ପତରେ ଗଲେ ମୁଁ ପୁରା ଶିରେ ଶିରେ ବା। ନାଇଁ ବା, ଆରେ ମୁଁ ସେଦିନ କେତେ କାହାର ଗଣ ଧରିଥିଲି, ଏ ମା ମତେ ଟିକେ ନେଇଯା, ଏ ବାବୁ ମତେ ମୁଠାଏ ଖାଇବାକୁ ଦିଅ, ହେଲେ ମତେ କେହି ଶୁଣି ନଥିଲେ, ବରଂ ସମସ୍ତେ ଗୋଇଠା ମାରିଥିଲେ ଗୋଇଠା। ଆଉ ତୁ ଶଳାଟି ଆମ ସାଙ୍ଗରେ ରହି ଆମ ସାଙ୍ଗରେ ବେଇମାନ କରୁଛୁ, ଛାଡ଼ିବିନି ବେ।
ମାଇନସ୍, ଭେରି ମାଇନସ୍। ଆବେ ଚାହିଁଛ କଣ ବେ? ଏଇଟାକୁ ଅଣ୍ଡରଗ୍ରାଉଣ୍ଡକୁ ନେଇଯାଅ।
Yes, sir.
କଭର ଦେଇଦବ, କଭର। କଣ? ଆରେ ସୂତାକୁ ସୂତାରେ ଛନ୍ଦିଲେ ଆଉ ଫାଶକୁ ଫାଶରେ ଛନ୍ଦିଲେ, ଘରକୁ ଘରରେ ଛନ୍ଦିଲେ ମାୟା
ଫାଶ, ଜାଲ।